ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ମନୋଜ ମିଶ୍ରଙ୍କୁ ଇଙ୍ଗିତ କରି କଡ଼ା ଜବାବ ଦେଇଛନ୍ତି। ତାଙ୍କର ଫେସବୁକ୍ ପୋଷ୍ଟରୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେ ମନୋଜ ମିଶ୍ରଙ୍କୁ ହିଁ ଆକ୍ଷେପ କରି କହିଛନ୍ତି ଏବଂ ବର୍ତ୍ତମାନ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ସୋସିଆଲ ମିଡ଼ିଆର ଯୁଦ୍ଧକୁ ଦେଖିଲେ ଆପଣମାନେ ବି ଜାଣିପାରିବେ ଯେ କେହି କାହାକୁ ଛାଡ଼ିବା ମୋଟିଭରେ ନାହାନ୍ତି। ପୂର୍ବରୁ ମନୋଜ ମିଶ୍ର ମଧ୍ୟ କଲ୍ ରେକର୍ଡ କଥା କହି ଦରକାର ପଡ଼ିଲେ ମିଡ଼ିଆକୁ ମଧ୍ୟ ସେୟାର କରିବେ ବୋଲି କହିଥିଲେ। ଆଉ ବର୍ତ୍ତମାନ ସାଂସଦ ଅନୁଭବ ମହାନ୍ତି ମନୋଜ ମିଶ୍ରଙ୍କୁ ନୂଆ ନାମ ମିଷ୍ଟର ରେକର୍ଡିଂ ଭାବରେ ସମ୍ବୋଧିତ କରିଛନ୍ତି। ଏହି କିଛି ଦିନ ପୂର୍ବରୁ ଅଭିନେତା ଅରିନ୍ଦମ ରୟ ମନୋଜ ମିଶ୍ରଙ୍କୁ ମଞ୍ଜ ଭାଇ ବୋଲି ଲେଖିଥିଲେ। ଆଉ ଆଜି ମନୋଜ ମିଶ୍ରଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମିଷ୍ଟର ମଞ୍ଜ ବୋଲି କହିଛନ୍ତି। ଅନୁଭବ ମହାନ୍ତି ଲେଖିଛନ୍ତି ଯେ, ସମ୍ମାନିତ ପ୍ରିୟ ରେକର୍ଡିଂ ଭାଇ, ଦୟାକରି ବର୍ତ୍ତମାନଠାରୁ ସତ୍ୟକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇ ରୁହନ୍ତୁ। ଆଜି କେବଳ ଆରମ୍ଭ। ଜୟ ଜଗନ୍ନାଥ। ସୋସିଆଲ ମିଡ଼ିଆ ଜରିଆରେ ଏଭଳି ରଣହୁଙ୍କାର ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। କିଛି ଦିନର କଳି ପରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଅନୁଭବ ମହାନ୍ତି। ଆଉ ଏହାରି ଭିତରେ ରେକର୍ଡିଂ କଥା କହି ମନୋଜ ମିଶ୍ର ଦୁଇ ତିନୋଟି ରେକର୍ଡିଂ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଭାଇରାଲ ମଧ୍ୟ କରିଥିଲେ। ଆଉ ଅନୁଭବଙ୍କ କଥାରୁ ଏମିତି ଲାଗୁଛି ଯେମିତି ବର୍ତ୍ତମାନ ସବୁ ରେକର୍ଡିଂ ଏବଂ ପ୍ରମାଣ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାଖରେ ଅଛି। ତେଣୁ ବର୍ତ୍ତମାନ ଅନୁଭବ ମହାନ୍ତି ଫେସବୁକ୍ ପେଜ୍ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଆଗକୁ ଆହୁରି କିଛି ମନ୍ତବ୍ୟ ଦେଇପାରନ୍ତି ଅନୁଭବ ମହାନ୍ତି। ଏବଂ ଏପଟେ ଅଲିଉଡ଼ କଳିର ବର୍ତ୍ତମାନ ସମାଧାନ ହୋଇନାହିଁ, ବରଂ ଆହୁରି ବଢ଼ିବାରେ ଲାଗିଛି। କେବେ ଏହାର ସମାଧାନ ହେବ, ତାହା କାହାରିକୁ ଜଣା ନାହିଁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ କିଛି ନୂଆ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ନିହାତି ସୂଚନା ଦିଆଯିବ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।